କରିବା। ଆମେ ବିବାହ ମଧ୍ୟକୁ ଯିବା ପୂର୍ବରୁ ଏକ ବାକ୍ୟ ପ୍ରାର୍ଥନା ମଧ୍ୟ କରିବାକୁ ଯିବା। ଲେଖା ଅଛି, ଏଥିରେ ତାର 13:4ରେ, ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହଉ ଓ ତାହାର ଶଯ୍ୟା ଶୁଚି ଥାଉ, କାରଣ ଈଶ୍ୱର ପାରମାର୍ଥିକ ଓ ବ୍ୟଭିଚାରୀମାନଙ୍କୁ
ଚକ୍ଷୁ ବନ୍ଦ। ପ୍ରାର୍ଥନା କରିବା ସମସ୍ତେ ନୀରବତା ରକ୍ଷା କରିବା। ସ୍ୱର୍ଗସ୍ଥ ପିତା।
ସାକ୍ଷାତରେ ଉପସ୍ଥିତ ଉପାସକ ବୃନ୍ଦଙ୍କ ସହିତ ଏହି ଯୁବକ ସାମୁଏଲ ପାତ୍ର, ଯୁବତୀ ତୃପ୍ତି ସୂର୍ଯ୍ୟଙ୍କୁ ପବିତ୍ର ବିବାହ ବନ୍ଧନରେ ଆବଦ୍ଧ କରିବା ପାଇଁ ଏକତ୍ର ହେଉଛୁ। ବିବାହ ସର୍ବତ୍ର ସମାଜରେ ଗୌରବାନ୍ୱିତ ଆଦର୍ଶ ଅଟେ। ସାଧୁ ପାଉଲ ବରକନ୍ୟାଙ୍କ ସମୟକୁ ଆଦରଣ ବିଷୟରେ ସାଧୁ ପାଉଲ ବରକନ୍ୟା ସମୟକୁ ଖ୍ରୀଷ୍ଟ ମଣ୍ଡଳୀର ନିବିଡ଼ ସମ୍ମିଳନର ନିଦର୍ଶନ ପ୍ରକାଶ କରିଅଛନ୍ତି। ମନୁଷ୍ୟର ପବିତ୍ର ଅବସ୍ଥାରେ ପ୍ରେମ ଈଶ୍ୱର ସ୍ୱୟଂ ବିଧି ସ୍ଥାପନ କରିଥିଲେ। ଆମଙ୍କ ପ୍ରଭୁ ଶ୍ରୀଖ୍ରୀଷ୍ଟ ମଧ୍ୟ ଶିଷ୍ୟମାନଙ୍କ ସହିତ ବିବାହ ଉତ୍ସବରେ ଯୋଗଦାନ କରି ଏ ପୁଣ୍ୟ ଅବସ୍ଥାକୁ ସୁସଜ୍ଜିତ ପବିତ୍ର କରିଅଛନ୍ତି। ଅତଏବ ଈଶ୍ୱରଙ୍କ ପ୍ରତି ପ୍ରଗାଢ଼ ଭକ୍ତି ସହିତ ବିବେକର ସିଦ୍ଧାନ୍ତ ମତେ ଓ ପ୍ରାର୍ଥନା ପୂର୍ବକ ଏ ପବିତ୍ର ଗୁରୁତ୍ୱ ବିଷୟରେ ପବିତ୍ର ଓ ଗୁରୁତ୍ୱ ଦାୟିତ୍ୱପୂର୍ଣ୍ଣ। ଅତଏବ ସର୍ବଦା ଭାବରେ ନିର୍ଦ୍ଦୋଷ ନିଷ୍କଳଙ୍କ ରୂପେ ରକ୍ଷା କରିବା ଆବଶ୍ୟକ। ଏହି ସମୟରେ ବିବାହ ଉତ୍ସବରେ ଯୋଗ ଦେଇଥିବା ସମସ୍ତଙ୍କୁ ପ୍ରଶ୍ନ, ବିବାହର ପବିତ୍ର ଅବସ୍ଥାରେ ପ୍ରବେଶ କରିବା ଉଦ୍ଦେଶ୍ୟରେ ଏହି ଯୁବକ ସାମୁଏଲ ପାତ୍ର, ଯୁବତୀ ତୃପ୍ତି ସୂର୍ଯ୍ୟ ବର୍ତ୍ତମାନ ସ୍ଥାନରେ ଅଛନ୍ତି। ଏମାନଙ୍କର ବିଧି ମତେ ବିବାହ ବିରୁଦ୍ଧରେ ଯଦି ସର୍ବୋତ୍ତମ ଈଶ୍ୱରଙ୍କ ସାକ୍ଷାତରେ ମୁଁ ତୁମମାନଙ୍କୁ ପଚାରୁଛି ଯେ ତୁମେ ଦୁଇ ଜଣ ବିବାହ ବନ୍ଧନରେ ଆବଦ୍ଧ ଅନୁସାରେ ଯଦି କାହାର କୌଣସି ପ୍ରକୃତ ନ୍ୟାୟସଙ୍ଗତ ପ୍ରତିବନ୍ଧକ କାରଣ ଥାଏ, ବର୍ତ୍ତମାନ ତାହା ପ୍ରକାଶ କରନ୍ତୁ। ସାମୁଏଲ ପାତ୍ର, ତୃପ୍ତି ସୂର୍ଯ୍ୟ ବିବାହ ପାଇଁ ସମ୍ପୂର୍ଣ୍ଣ ଇଚ୍ଛା ଅଛି? ଝିଅ ତୃପ୍ତି ସୂର୍ଯ୍ୟ, ସାମୁଏଲ ପାତ୍ର ବିବାହ ପାଇଁ ସମ୍ପୂର୍ଣ୍ଣ ଇଚ୍ଛା ଅଛି? ମୁଁ ସାମୁଏଲ ପାତ୍ର ପ୍ରତିଜ୍ଞା କରୁଅଛି ଯେ ତୃପ୍ତି ସୂର୍ଯ୍ୟଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ। ମୁଁ ତୃପ୍ତି ସୂର୍ଯ୍ୟ ପ୍ରତିଜ୍ଞା କରୁଅଛି ଯେ ଶ୍ରୀମାନ ସାମୁଏଲ ପାତ୍ରଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ। ଶ୍ରୀମାନ ସାମୁଏଲ ପାତ୍ର, ତୁମେ ବିବାହ ପବିତ୍ର ସମ୍ବନ୍ଧରେ ଈଶ୍ୱରଙ୍କର ମନ ବିଧାନରେ ଦାମ୍ପତ୍ୟ ପ୍ରେମରେ ତୃପ୍ତି ସୂର୍ଯ୍ୟଙ୍କୁ ନିଜର ବିବାହିତ ଭାର୍ଯ୍ୟା ରୂପେ ଗ୍ରହଣ କରିବ?
ହଁ, ମୁଁ ତାହା କରିବି।
ତୁମେ କି ସର୍ବବସ୍ଥାରେ ଏହାକୁ ପ୍ରାଣର ସହିତ ପ୍ରେମ କରିବ? ତୃପ୍ତି ସୂର୍ଯ୍ୟ, ତୁମେ ବିବାହ ପବିତ୍ର ବନ୍ଧନରେ ଈଶ୍ୱରଙ୍କର ମଙ୍ଗଳ ବିଧାନରେ ଦାମ୍ପତ୍ୟ କ୍ରମରେ ଶ୍ରୀମାନ ସାମୁଏଲ ପାତ୍ରଙ୍କୁ ନିଜର ବିବାହିତ ସ୍ୱାମୀ ରୂପେ ଗ୍ରହଣ କରିବ? ତୁମେ କି ସର୍ବବସ୍ଥାରେ ଏହାକୁ ପ୍ରାଣର ସହିତ ପ୍ରେମ, ସମାଦର, ଶାନ୍ତର ପ୍ରତିପାଳନ କରିବ? ପୁଣି ପ୍ରଭୁଙ୍କ ସାକ୍ଷାତରେ ସର୍ବବିଷୟ ଏହାକୁ ବଶୀଭୂତ ହେଇ ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସଂସାର ଆସକ୍ତ ରହି ବିଶୁଦ୍ଧ ପବିତ୍ର ପ୍ରଣାଳୀରେ ବାସ କରିବ? ମୁଁ ଅନୁରୋଧ କରିବି, କନ୍ୟାକୁ ସମର୍ପଣ କରିବେ, ସ୍ଥାନକୁ ଆସିବେ।
ସାମୁଏଲ ପାତ୍ର ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭଙ୍କୁ ଅର୍ଥାତ୍ ତୃପ୍ତି ସୂର୍ଯ୍ୟଙ୍କୁ ମୋର ବିବାହିତା ଭାର୍ଯ୍ୟା ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ ସମାଦର ଓ ପ୍ରତିପାଳନ କରିବାକୁ ଶପଥ ଓ ଗ୍ରହଣ କରୁଅଛି।
ସାମୁଏଲ ପାତ୍ର ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭକୁ ଅର୍ଥାତ୍ ତୃପ୍ତି ସୂର୍ଯ୍ୟଙ୍କୁ ମୋର ବିବାହିତା ଭାର୍ଯ୍ୟା ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ ସମାଦର ଓ ପ୍ରତିପାଳନ କରିବାକୁ ଶପଥ ଓ ଗ୍ରହଣ କରୁଅଛି।
ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭଙ୍କୁ ମୋହର ବାକ୍ୟ ଦାନ କରୁଅଛି।
ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭକୁ ମୋହର ବାକ୍ୟ ଦାନ କରୁଅଛି।
ପ୍ରଭୁ ମୋହର ସହବର୍ତ୍ତୀ ହେଉନ୍ତୁ।
ପ୍ରଭୁ ମୋହର ସହବର୍ତ୍ତୀ ହେଉନ୍ତୁ।
ମୋହର ହୃଦୟ ତୁମ୍ଭର ହେଉ।
ମୋହର ହୃଦୟ ତୁମ୍ଭର ହେଉ।
ତୁମ୍ଭର ହୃଦୟ ମୋର ହେଉ।
ତୁମ୍ଭର ହୃଦୟ ମୋହର ହେଉ।
ପୁଣି ଆମ୍ଭମାନଙ୍କର ଉଭୟର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ।
ପୁଣି ଆମ୍ଭମାନଙ୍କର ଉଭୟଙ୍କର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ।
ଏହି ସମବେତ ମଣ୍ଡଳୀର ସାକ୍ଷାତରେ ମୁଁ ତୃପ୍ତି ସୂର୍ଯ୍ୟ ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭଙ୍କୁ ଅର୍ଥାତ୍ ଶ୍ରୀମାନ ସାମୁଏଲ ପାତ୍ରଙ୍କୁ ମୋର ବିବାହିତ ସ୍ୱାମୀ ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ଶପଥ ଓ ଗ୍ରହଣ କରୁଅଛି। ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭଙ୍କୁ ମୋହର ବାକ୍ୟ ଦାନ କରୁଅଛି। ପ୍ରଭୁ ମୋହର ସହବର୍ତ୍ତୀ ହେଉନ୍ତୁ। ମୋହର ହୃଦୟ ତୁମ୍ଭର ହେଉ, ତୁମ୍ଭର ହୃଦୟ ମୋର ହେଉ। ପୁଣି ଆମ୍ଭମାନଙ୍କର ଉଭୟର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ। ପ୍ରଭୁଙ୍କ ସମ୍ମୁଖରେ, ପ୍ରଭୁଙ୍କ ଲୋକମାନଙ୍କ ସମ୍ମୁଖରେ ଏହି ପବିତ୍ର ମନ୍ଦିରରେ ପ୍ରତିଜ୍ଞା କରି ପରସ୍ପରକୁ ସ୍ୱାମୀ ସ୍ତ୍ରୀ ଭାବେ ଗ୍ରହଣ କରିଅଛନ୍ତି। ବିବାହର ଚିହ୍ନ ସ୍ୱରୂପେ ଏ ମୁଦ୍ରିକା ଆଦାନ ପ୍ରଦାନ କରିବେ। ଆସନ୍ତୁ ପ୍ରାର୍ଥନା କରିବା। ଆମ ମଧ୍ୟରେ ଜଣେ ମହାନ ପାଷ୍ଟର ଅଛନ୍ତି, ବଡ଼ ବାବୁ। ପାଷ୍ଟର ଆସିବେ, ସିନିୟର ପାଷ୍ଟର, ସେ ଏ ମୁଦ୍ରିକାକୁ ପ୍ରାର୍ଥନା ସ୍ୱରୂପ।
ଆଶୀର୍ବାଦର ନିର୍ଝର ପରମ ପୂଜ୍ୟ ପ୍ରେମିକ ପ୍ରଭୁ, ତୁମର ପବିତ୍ର ନାମର ଧନ୍ୟବାଦ ଦେଉଅଛୁ। ତୁମର ଅପାର ଅନୁଗ୍ରହ ଅସୀମ ପ୍ରେମ ଯୋଗୁଁ ଆଜିର ବିଶେଷ ବିବାହ କାର୍ଯ୍ୟ ସମାପନ ହେବାକୁ ଯାଉଛି, ସେଥିପାଇଁ ଆମେ ଧନ୍ୟବାଦ କରୁଅଛୁ। ଆମମାନଙ୍କର ପ୍ରିୟ ଭ୍ରାତା ସାମୁଏଲ ପାତ୍ରଙ୍କ ନିମନ୍ତେ ତୁମେ ତୃପ୍ତି ରାଣୀ ସୂର୍ଯ୍ୟକୁ ତୁମେ ରଖିଥିଲ। ପରସ୍ପର ପ୍ରଭୁ ଆଜି ତୁମ ଦାସଙ୍କ ସମ୍ମୁଖରେ ପ୍ରଭୁ ଏ ସ୍ୱର୍ଣ୍ଣ ମୁଦ୍ରିକା ଆଦାନ ପ୍ରଦାନ ପୂର୍ବକ ସ୍ୱୀକୃତି ପ୍ରାପ୍ତ ଭାବରେ ସ୍ୱାମୀ ଏବଂ ସ୍ତ୍ରୀ ଭାବରେ ପ୍ରତିଜ୍ଞା କରୁଛନ୍ତି। ପ୍ରଭୁ, ସେମାନଙ୍କୁ ତୁମେ ଆଶୀର୍ବାଦ କର। ଉଭୟଙ୍କର ଜୀବନ ଏକ ହଉ। ଉଭୟ ଇସାକ ରିବିକାଙ୍କ ପରି ଶାରୀରିକ, ମାନସିକ, ଆତ୍ମିକ, ଆର୍ଥିକ ମଙ୍ଗଳ ଦାନରେ ପରିପୂର୍ଣ୍ଣ ହୁଅନ୍ତୁ ଏବଂ ଆଗକୁ ପ୍ରଭୁଙ୍କ ଗୌରବ ନିମନ୍ତେ ଏକ ଆଦର୍ଶ ଖ୍ରୀଷ୍ଟ ଜୀବନ ଯାପନ କରନ୍ତୁ। ଏହି ପ୍ରାର୍ଥନା ପ୍ରାଣର ପ୍ରିୟତମ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ।
ଓକେ, କ୍ଲାସ୍ ଦେଖ। ଦେଖ ଦେଖ ଦେଖ। ହାତ ଧର ଭାଇ, ବ୍ରଦର ଧର। ହଁ, ଧର ଧର ଧର, ହାତ ଧର ତ।
ମୁଁ ତୁମକୁ ମୋର ପତ୍ନୀ ସ୍ୱରୂପେ ଗ୍ରହଣ କରିଥିବାରୁ ବିବାହ ଚିହ୍ନ ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ଗ୍ରହଣ କରିଥିବାରୁ ବିବାହ ଚିହ୍ନ ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ବାବାର କହୁଛନ୍ତି ଭଲ। ଦେଖିଏ ପପୁ, ଦେଖିଏ ଏପଟେ। ଧରନ୍ତୁ, ହାତରେ ଧରନ୍ତୁ ଧରନ୍ତୁ।
ମୁଁ ତୁମକୁ ମୋର ସ୍ୱାମୀ ସ୍ୱରୂପେ ଗ୍ରହଣ କରିଥିବାରୁ ବିବାହର
ଦେଖି ଦେଖି।
ଚିହ୍ନ ସ୍ୱରୂପେ ଏହି ମୁକୁଟ ପ୍ରଦାନ କରୁଅଛି।
ଟିକେ ଦେଖିଏ ପୁରା।
ତାଳି ଦେଇ ସ୍ୱାଗତ।
ପୁରା ପୁରା ପୁରା। ଇଆଡ଼େ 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 ମୁହଁ ଟିକେ। ହ୍ୟାଲୋ, ଝିଅଟା ଏମିତି କର। ବର୍ଷା, ଟିକେ ଇଆଡ଼େ ଦେଖ ମା, ଟିକେ ପଛକୁ ଆସ।
ଜୋରେ କରତାଳି ଦିଅନ୍ତୁ।
ପକା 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 ପକା। ଗୁଡ୍। ଦେଖ ଟିକେ, ଦେଖ ଟିକେ। ଏପଟ ଏପଟ।
ଈଶ୍ୱର ଯେଉଁମାନଙ୍କୁ ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ସେମାନଙ୍କୁ ବିଭିନ୍ନ ନ କରୁ। ଏହି ଦୁଇ ଅର୍ଥାତ୍ ଶ୍ରୀମାନ ସାମୁଏଲ ପାତ୍ର ଏବଂ ଶ୍ରୀମତୀ ତୃପ୍ତି ସୂର୍ଯ୍ୟ ପବିତ୍ର ମଙ୍ଗଳସୂତ୍ରରେ ଆବଦ୍ଧ ହେବା ନିମନ୍ତେ ଏହି ସଭା ସାକ୍ଷାତ ଈଶ୍ୱରଙ୍କ ସମ୍ମୁଖରେ ଶପଥ ଗ୍ରହଣ କରୁଛନ୍ତି, ସ୍ୱୀକୃତ ହୋଇଛନ୍ତି। ପୁଣି ପରସ୍ପର ହସ୍ତ ଧରି ବିବାହ ଚିହ୍ନ ଦେଇ ନିଜର ସମ୍ମତି ପ୍ରକାଶ କରିଛନ୍ତି। ଅତଏବ ମୁଁ ପିତା, ପୁତ୍ର, ପବିତ୍ର ଆତ୍ମାର ନାମରେ ରାଷ୍ଟ୍ରୀୟ ବିଧି ଅନୁସାରେ ସର୍ବସାଧାରଣ ସମ୍ମୁଖରେ ସ୍ୱାମୀ ଓ ଭାର୍ଯ୍ୟା ବୋଲି ସ୍ୱୀକାର ପ୍ରକାଶ କରୁଅଛି। ଏହି ସମୟରେ ବରକନ୍ୟା ଆଣ୍ଠୁ ପକାଇବେ। ମୁଁ ଅନୁରୋଧ କରିବି ପାଦ୍ରୀ ପରିବାର ପାତ୍ର ମହାଶୟ, ଆପଣ ଏହି ସ୍ଥାନକୁ।
ପବିତ୍ର ମଙ୍ଗଳମୟ ଦୟାଳୁ ପ୍ରଭୁ, ଧନ୍ୟବାଦ ଦେଉଛୁ ସାମୁଏଲ ଏବଂ ତୃପ୍ତିଙ୍କ ନିମନ୍ତେ। ସେମାନଙ୍କୁ ଯେଉଁ ଆଜି ପବିତ୍ର ବିବାହ ବନ୍ଧନରେ ଆବଦ୍ଧ କରି ସ୍ୱାମୀ ସ୍ତ୍ରୀ ଭାବରେ ପ୍ରଭୁ ସେମାନଙ୍କୁ ଏକତ୍ର କରିଅଛ, ଧନ୍ୟବାଦ ଦେଉଛୁ। ପ୍ରଭୁ, ବର୍ତ୍ତମାନ ସମୟରେ ସେମାନେ ପ୍ରଭୁ ଆଉ ସେଇ ପିତାମାତାଙ୍କୁ ପ୍ରଭୁ ପରିତ୍ୟାଗ କରି ଏକାଙ୍କି ହେବେ। ପ୍ରଭୁ, ସେମାନଙ୍କର ସମସ୍ତ ପ୍ରଭୁ ଜୀବନରେ ତୁମେ ସହାୟତା ଦେଇ ଆଶୀର୍ବାଦ କର। ଏହି ବୈବାହିକ ଜୀବନ ସେମାନଙ୍କର ଆନନ୍ଦମୟ, ସୁଖମୟ, ମଧୁମୟ ହେଉ। ଏକ ଆରେକକୁ ପ୍ରେମ କରି ଉତ୍ତମ ବୁଝାମଣା ସହିତ ପ୍ରେମରେ ପ୍ରଭୁ ବସବାସ କରି ତୁମରି ପ୍ରଶଂସା ଗୌରବ କରିବା ପାଇଁ ଦୟା କର। ସକଳ ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ଧନ୍ୟବାଦ ଦେଇ ପ୍ରାର୍ଥନା କର ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।
ସ୍ୱର୍ଗୀୟ ପ୍ରଭୁ, ଆମେ ତୁମର ଯୋଜନା ନିମନ୍ତେ ଧନ୍ୟବାଦ କରୁଛୁ। ଝିଅ ତୃପ୍ତି, ପୁଣି ଭାଇ ଶ୍ୟାମଳକୁ ତୁମ ହସ୍ତରେ ସମର୍ପଣ କରୁଛୁ। ପ୍ରଭୁ, ତୁମର ସଂକଳ୍ପ ଅନୁଯାୟୀ ତୁମେ ସେମାନଙ୍କୁ ନୂତନ ଦାମ୍ପତ୍ୟ ଜୀବନରେ ଆବଦ୍ଧ କରିଅଛ। ନିବେଦନ କରୁଛୁ ପ୍ରଭୁ, ଏହି ଯାତ୍ରାରେ ତୁମର ଆଶୀର୍ବାଦ, ତୁମର ଉପସ୍ଥିତି, ତୁମର ଦୟା ପ୍ରଭୁ ସେମାନଙ୍କର ସଙ୍ଗ ଧରୁ। ପ୍ରତ୍ୟେକ ପଦକ୍ଷେପରେ, ପ୍ରତ୍ୟେକ ନିଷ୍ପତ୍ତିରେ, ପ୍ରତ୍ୟେକ କାର୍ଯ୍ୟରେ ପ୍ରଭୁ ସେମାନେ ଯେପରି ତୁମକୁ, ତୁମର ପବିତ୍ର ବାକ୍ୟକୁ ପ୍ରାଥମିକତା ଦେଇ ଜୀବନ କାଟିବେ, ଏଥିପାଇଁ ତୁମେ ଦୟା। ପ୍ରଭୁ, ତୁମର ପବିତ୍ର ବାକ୍ୟର ସିଦ୍ଧାନ୍ତରେ ଜୀବନ କାଟୁ କାଟୁ ପ୍ରଭୁ ତୁମ ଉଦ୍ଦେଶ୍ୟରେ ପ୍ରଭୁ ସେମାନେ ପ୍ରଭୁ ସେବା କାର୍ଯ୍ୟ ନିମନ୍ତେ ବି ପ୍ରସ୍ତୁତରେ ଜୀବନ କାଟିବେ, ଏଥିପାଇଁ ତୁମେ ସାହାଯ୍ୟ କର। ପ୍ରଭୁ, ଯେପରି ପ୍ରାର୍ଥନାର ଜୀବନର ସହିତ ପ୍ରଭୁ ନିଜ ଜୀବନକୁ ତୁମ ଉଦ୍ଦେଶ୍ୟରେ ଉତ୍ସର୍ଗ କରିପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର। ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ ତୁମେ ପ୍ରଭୁ ତୁମ ପ୍ରିୟ ଯୋଗ୍ୟ ବ୍ୟକ୍ତିମାନଙ୍କୁ ସେମାନଙ୍କର ବିବାହ କାର୍ଯ୍ୟ ନିମନ୍ତେ ବ୍ୟବହାର କରୁଛୁ। ପ୍ରଭୁ, ପ୍ରାର୍ଥନା କରୁଛୁ, ଆଜିଠାରୁ ସେମାନଙ୍କର ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରଭୁ ତୁମର ପବିତ୍ର ଉପସ୍ଥିତିରେ ସେମାନଙ୍କୁ ତୁମେ ଗମନାଗମନ କର। ଯୀଶୁଙ୍କ ନାମେ ପ୍ରାର୍ଥନା ମାଗିଲୁ, ଆମେନ୍।
ପ୍ରଭୁ ଈଶ୍ୱର ତୁମମାନଙ୍କୁ ଆଶୀର୍ବାଦ କରନ୍ତୁ। ସେ ତୁମମାନଙ୍କୁ ରକ୍ଷା ପରିତ୍ରାଣ କରନ୍ତୁ। ତାଙ୍କ ସମୁଦ୍ର ପ୍ରେମ ତୁମକୁ ପରିତୃପ୍ତ କରନ୍ତୁ। ତାଙ୍କର ପ୍ରେମ ହସ୍ତ ଦ୍ୱାରା ତୁମକୁ ପରିତ୍ରାଣ କରନ୍ତୁ। ତୁମେ ଯେପରି ଶେଷରେ ସେ ପ୍ରଭୁ ତୁମରେ ତାଙ୍କ ପ୍ରେମ ବଳରେ ଆଶ୍ରୟ ଯେପରି ଅନୁଗ୍ରହ କରନ୍ତୁ। ତୁମ ଉଭୟ ସନ୍ତୋଷରେ ସଦା ଥାନ୍ତୁ।
ଏହି ସମୟରେ ବିବାହ କାର୍ଯ୍ୟ ସମାପନ ଅଛି। ରାଷ୍ଟ୍ରୀୟ ବିଧିନୁସାରେ କାର୍ଯ୍ୟ ଆରମ୍ଭ ହେବ। ପ୍ରଦାନ କରିବେ।
ସର୍ବପ୍ରଥମେ ପ୍ରଭୁ ଧନ୍ୟବାଦ ଦିଏ।
ତୃପ୍ତି ସୂର୍ଯ୍ୟ ଦୋକାନ ଯାଇ ତୃପ୍ତି ପାତ୍ର ଆସିବ। ବରକନ୍ୟା ସାର୍ଟିଫିକେଟ ଗ୍ରହଣ କରିବେ, କିନ୍ତୁ ସାର୍ଟିଫିକେଟ କନ୍ୟାଙ୍କ ପିତାଙ୍କ ପରିବାର ମଧ୍ୟରେ ରହିବ।
ବର୍ଷା।
देखिए देखिए पप्पू भाई, देखिए ଟିକେ ଏପଟେ କ୍ୟାମେରା ଲୋକ।
ଆମେ ଆଜିଠାରୁ ଭାଇ
ସୁନାର ମୁଦି କନ୍ୟାର ବଡ଼ ଭାଇ ନୀଲୁ ବର ସାମୁଏଲ ପାତ୍ରଙ୍କୁ ସେ ଉପହାର ପ୍ରଦାନ କରିବେ। ହାତ ଘଡ଼ି, ସୁନାର ଚେନ୍, ହାତ ଘଡ଼ି, ହାତ ଘଡ଼ି ସରୁ ଭାଇଙ୍କୁ ସେ ଦେବେ, ଆୟୁଷ୍ମାନ ଉପହାର ପ୍ରଦାନ କରିବେ।
ଟିକେ ତୁମେ ଇଆଡ଼େ କର ବାବୁ।
ଗଡରେଜ କନ୍ୟାର ସାନ ବାପା ପପୁ ପରିଚା ଜାଲସେ, କନ୍ୟାର ସାନ ମାମୁଁ ଗଜେନ୍ଦ୍ର ଜେନା। ଟିଭି ଟେଲିଭିଜନ ମାମୁଁ ରାଜାରାମ ପଟ୍ଟନାୟକ ଅଜୟ। ଟିଭି କନ୍ୟାର ମାମୁଁ ରାଜାରାମ ଦେବେ।
ଦେଖ ଦେଖ ପପୁ ଭାଇ।
ଫ୍ରିଜ କନ୍ୟାର ସହ ସମ୍ପାଦକ ବିକାଶ ସୂର୍ଯ୍ୟ କୁମାର।
ଭାଇ, ଇଆଡ଼େ କ୍ୟାମେରା ଅଛି।
ତାଲିକା।